ନମସ୍କାର। ଆଉ ଆଜି ଆମେ କଥା ହେବା ଯେ 500 ଇନକ୍ୟୁବେଟର, ଯେଉଁ 528 ଆମର ଯେଉଁ ମଡେଲଟା, ସେଟା ଇନ୍ କୁରିୟର ଆପଣଙ୍କ ପାଖରେ କୁରିୟର ପହଞ୍ଚିଲେ ଆପଣ କିଭଳି ଭାବରେ ସେଟଅପ୍ କରିବେ। ତ ଅନବକ୍ସିଂର ଭିଡ଼ିଓ ଅଲରେଡ଼ି ମୁଁ କରିଦେଇଛି। ତ ମେସିନ୍ ଭିତରେ ଏଇଭଳି ଭାବରେ ଆପଣ କିଛି ଜିନିଷ ଥିବ। ତ ଆପଣ ଜିନିଷ ପହଞ୍ଚିଲା ପରେ ଗୋଟେ ଗୋଟେ ଜିନିଷକୁ ଆପଣଙ୍କୁ ସେଟଅପ୍ କରିବାକୁ ପଡ଼ିବ। ତ ଏଇ ହିସାବରେ ଆପଣ ସେଟଅପ୍ କରିବେ ଯେ ଆଗେ ପ୍ରଥମେ ତାର ଯେଉଁ ଦେଖନ୍ତୁ, ଆମର ଯେଉଁଟା ଝୁଲାଟା ରହୁଛି, ଝୁଲାକୁ ପୁରା ଆମେ ପ୍ରପର ଏଠି ବାନ୍ଧିକି ପ୍ଲସ୍ ନଟ୍ ବୋଲ୍ଟ ଦ୍ୱାରା ଟାଇଟ୍ କରିଦେଇଛୁ ବଡି ସହ, ଯେମିତି ଡ୍ୟାମେଜ୍ ନ କରେ ଝୁଲା, ଆମେ ବଡି ଡ୍ୟାମେଜ୍ ନ ହଉ। ତ ପ୍ରଥମେ ଝୁଲାଟାକୁ ଆମେ ଫ୍ରି କରିଦେବୁ। ଝୁଲା ଫ୍ରି ହେଇଗଲା। ତାପରେ ଆମେ ଏଠି ଗୋଟେ ଗୋଟେ ଜିନିଷ ପୁରା କାଢ଼ି ନେବୁ। ଯେତିକି ଜିନିଷ ଆପଣ ଦେଖନ୍ତୁ, ମେସିନ୍ ସହିତ ଯାହା ଯାହା ଆମର ୟୁଜ୍ ହେଉଛି, ଯେମିତି ଟ୍ରେ ହେଇଗଲା, ୱାଟର ଲାଇନ୍ ହେଇଗଲା, ସବୁ ଆମେ ୟା ଭିତରେ ଦେଇଛୁ। ଏଟା ହେଲା ୱାଟର ଲାଇନ୍, ଆମର ଇନଲେଟ୍ଟା ପାଣିର, ଯେଉଁଟା ଅଟୋମେଟିକ୍ ୱାଟର ସିଷ୍ଟମ୍ ଏବେ ଆମର କରାହେଇଛି, ସେଇ ସିଷ୍ଟମଟା। ଏଟା ୱାଟର ଲାଇନ୍ ଇନପୁଟ୍। ଏଠି ଆମର ଭାଲ୍ଭ ରହୁଛି, ଅଟୋମେଟିକ୍ ପାଣି ତା ଯେତିକି ଦରକାର ସେତିକି ହିଁ ସେ ନେବ। ଏଟା ଭାଲ୍ଭ ସିଷ୍ଟମ୍ ରହୁଛି। କଲର ଉପରେ ଛାଡ଼ିଯିବ। ତାପରେ ଏଟା ଆପଣଙ୍କର ହେଲା ଏଗୁଡ଼ା ସବୁ ଟ୍ରେ ଲାଇନ୍ଟା। ଏଠି ଆପଣଙ୍କର ହେଚର ଟ୍ରେ, ସେଟର ଟ୍ରେ ସବୁ କିଛି ଅଛି ୟା ଦେହରେ। ଏଗୁଡ଼ା ହେଚର ଟ୍ରେ, ଏଗୁଡ଼ା ସବୁ ହେଚର ଟ୍ରେ, ଚାରି ପିସ୍ ହେଚର ଟ୍ରେ। ଏଗୁଡ଼ା ବାହାରିଲା ଚାରି ପିସ୍ ଆପଣ ହେଚର ଟ୍ରେ। ଆଉ ଗୁଡ଼ା ହେଲା ଆପଣ ସେଟର ଟ୍ରେ, ଯେଉଁ ଟର୍ନିଂ ବେଳେ ଏଇ ଟ୍ରେର ଆବଶ୍ୟକତା ରହୁଛି। ଏଟା ହେଲା ଆପଣ ଟର୍ନିଂ ଟ୍ରେ। ତ ଏବେ ଆମେ ପ୍ରଥମେ କ୍ଲିୟର। ଏବେ ଆପଣଙ୍କର ଦେଖନ୍ତୁ, ପୁରା ମେସିନ୍ ଆସିଗଲା କ୍ଲିୟର। ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ରହୁଛି। ଆପଣଙ୍କର XM18 controller ରହୁଛି। ଏଠି ଦେଖିପାରୁଥିବେ ଆମର ଫ୍ୟୁଜ୍ ବାଲା ସିଷ୍ଟମ୍ ରହୁଛି, ଅଟୋମେଟିକ୍ ୱାଟର ସିଷ୍ଟମ୍। ଏଠି ତାର ପାଣି ଡବା, ବାହାର ପାଣି ଡବା। ଏଟା ଆମର ଝୁଲା ରହୁଛି। ଏଠି ଆପଣଙ୍କ ମଟର ରହୁଛି, ଚେନ୍ ବାଲା ପୁରା ସିଷ୍ଟମ୍ ରହୁଛି। ଏଠି ଲିମିଟ୍ ସୁଇଚ୍, ଯେଉଁ ମଟରଟାକୁ ସେ ଅଟକେଇବ ତାର ଟର୍ନିଂ ହିସାବରେ। ଏଠି ହାଇକୁଲର ତିନିଟା ଫ୍ୟାନ୍ ରହୁଛି, ହୋଲ୍ଡର ରହୁଛି। ଏପଟେ ଆପଣଙ୍କ ଫଗର ଲାଇନ୍, ସେପଟେ ଆପଣ ଭିତର ପଟେ ଯେଉଁ ପ୍ଲଗ୍ ରହୁଛି, ଆପଣଙ୍କର ଟର୍ନିଂ ସିଷ୍ଟମ୍ର ଲାଇନ୍ ରହୁଛି। ତ ଏବେ ଆମେ ଗୋଟେ ଗୋଟେ ଟ୍ରେ ଫିଟିଂ କରିବା। ଆପଣଙ୍କୁ ଛଅଟା ଟ୍ରେ ମିଳିବ। ଗୋଟେ ଗୋଟେ ଟ୍ରେର କାପାସିଟି ହେଉଛି 88। ଏଠି ଆପଣ ବତକ ଅଣ୍ଡା, କୁକୁଡ଼ା ଅଣ୍ଡା, ଦୁଇଟା ଅଣ୍ଡା ଆପଣ ମିଶେଇକି ହଁ, ମିଶେଇକି ବସେଇ ପାରିବେ।
ବତକ ଅଣ୍ଡା 10ଟା 15ଟା ଅଛି।
ତ ସେଇ ଫେସିଲିଟି ଆମର ରହୁଛି। ତ ଟ୍ରେ ଗୁଡ଼ା ଆପଣ ଛଅଟା ରହୁଛି। ଆପଣ ଯଦି ଇନକେସ୍ ଗୁଣ୍ଡୁରି ବି ବସେଇବେ, ଗୁଣ୍ଡୁରି ପାଇଁ ଏଇ ସାଇଜର ଗୁଣ୍ଡୁରି ଅଣ୍ଡା ବି ମିଳିଯିବ। ସେଠି 200ଟା ଗୁଣ୍ଡୁରି ଅଣ୍ଡା ବସିପାରିବ। ତ ଗୋଟେ ଗୋଟେ ଟ୍ରେ ଭଳିଆ ବସେଇବେ। ପ୍ରଥମେ ଏଇପଟେ ଦେଇକି ଏପଟକୁ ସାଇଡ୍ କରିଦେବେ। ତାପରେ ଏଇ ରହିଲା। ଏଇଭଳିଆ ଭାବରେ ଆପଣ ଛଅଟା ଟ୍ରେକୁ ଫିଟ୍ କରିଦେବେ। ଏଟା ମେସିନଟା। ତ ଏଟାକୁ ଆମେ ସେଟଅପ୍ ଏଇଭଳିଆ ଆପଣ ଟ୍ରେ ଫ୍ରେ ସବୁ ବସେଇ ଦେଲେ। ଟ୍ରେ ଗୁଡ଼ା ଆପଣଙ୍କର ଯେମିତି ସବୁବେଳେ ଚେଷ୍ଟା କରିବେ, ଦେଖିବେ ଯେ ଏଇ ଦାନ୍ତ ଗୁଡ଼ା ଉପରକୁ ରହିବ। ତାପରେ ଆମେ ସେଟିଂ କରିବା କ'ଣ ପାଣି ଲାଇନଟା। ଟ୍ରେ ବସିଗଲା, ମେସିନ୍ ବସିଲା ପରେ ତାପରେ ପାଣି ଲାଇନଟା ସେଟଅପ୍ କରିବା। ପାଣି ଲାଇନଟା ସେଟଅପ୍ କରିବା ପାଇଁ ଆମର ଏଠି ଫଗର ରହୁଛି, ବଲ୍ବ ରହୁଛି, ଆଉ ଆପଣ ପାଣି ଡବା। ଏ ଡବାଟା ରହିବ ବାହାରେ, ଏ ଡବାଟା ରହିବ ଭିତରେ। ତ ବାହାରେ ରହିବ ଯେତେବେଳେ, ଏହା ଦେଖନ୍ତୁ, ଏଠି ଆମେ ସିଷ୍ଟମ ରଖୁଛୁ ପାଇପଟା ଲଗାଇବା ପାଇଁ। ଏଠି ପାଇପଟା ଲଗେଇଦେବେ। ଏ ପାଇପ୍ ଡବାଟା ସବୁବେଳେ ପଛରେ ରହିବ।
ହଉ।
ଆଉ ଏଠି ଆମର ହଲ୍ ଅଛି। ହଲ୍ ଦେଇକି ପାଇପଟା ଭିତରକୁ ଦେଇଦେବେ। ଏ ଜଣା ପଡ଼ିଯିବ, ସେପଟେ ବାହାରିଯିବ ଏଥିରେ। ବାସ୍, ଏ ସେଟଅପ୍ ହେଇଗଲା। ଏବେ ଆମେ ଏଠି ପାଣି ଦେଇଦେବୁ।
ଏଇଠି।
ଏପଟେ ତାର ଯେତିକି ପାଣି ଦରକାର ତାର ଅଟୋମେଟିକ୍ ପଳେଇ ଆସିଲା। ଆପଣ ଖାଲି ଲକ୍ଷ୍ୟ କରିବେ କିସ, ଏଠି କେବେ ବି ପାଣି ସରିବାକୁ ଦେବେନି।
ହଉ।
ଏଠି ପାଣି ସରିବା ଆଗରୁ ଆପଣ ଏଠି ଢାଳିଦେବେ। ତାର ଯାହା ଭିତରେ ଦରକାର ହେଇଗଲା। ତାପରେ ଏଟା ଫଗରଟା ସେଟ୍ କରିବା। ଫଗରଟା ସେଟ୍ କରିବା ପାଇଁ ସିଷ୍ଟମରେ ଏଇଟା ଏପଟେ ଗୋଟେ କାଠି ଲାଗିଗଲା।
ପାଣି ସ୍ପ୍ରେ ପାଇଁ।
ହଁ, ସ୍ପ୍ରେ ନୁହେଁ, ଏଟା।
ମଟର।
ଫଗ୍ ତିଆରି କରିଦେବ ଡାଇରେକ୍ଟ। ଏଟା ଗୋଟେ ଦେଇକି କନେକ୍ଟ ହେଇଗଲା। ତେରଛା ଲଗେଇଦେଲେ ଟାଇଟ୍ ହେଇଗଲା। ଏଟା ରହିଲା ଏଟା ଫଗର ଲାଇନ୍। ଆଉ ଗୋଟେ ଦେଖନ୍ତୁ ପ୍ଲଗ୍ ଅଛି, ଏଟା ସେଇ ଭିତର ପଟେ ଗୋଟେ ପ୍ଲଗ୍ ଅଛି, ସେଇଠି ଲାଗିବ। ଏଟା ହେଲା ଆପଣଙ୍କ ଟର୍ନିଂ ଲାଇନ୍।
ହଉ।
ବାସ୍, ପାଣି ଆସିଗଲା। ତ ଦେଖନ୍ତୁ, ପାଣି ଆସିବା ବନ୍ଦ ହେଇଗଲା। ଯେତିକି ପାଣି ଦରକାର ସେତିକି ଆସିଗଲା, ପାଣି ଧୀରେ ଧୀରେ ବନ୍ଦ ହେଇଯିବ। ଆଉ ଏଠି ଏକ୍ସଟ୍ରା ଫ୍ୟୁଜ୍ ଦିଆହେଇଛି, ପଛପଟେ ଫ୍ୟୁଜ୍ ଲାଗିଛି। ଯଦି କେବେ ମେସିନ୍ ବନ୍ଦ ହେଇଗଲା, ଆଗେ ଫ୍ୟୁଜ୍ ଚେକ୍ କରିବେ। ତାପରେ ବଲ୍ବ ଏଟା ଦୁଇଟା ଖାତ ଲଗାଇବେ, ବେଶୀ ନାହିଁ, ଗରମ ଯେହେତୁ ଅଛି। ଶୀତ ଦିନେ ଟିକେ ବଲ୍ବ ଅଧିକା ଲଗାଇବେ, ଖରା ଦିନେ ଗୋଟେ ଦୁଇଟାରେ ହେଇଯିବ। 100 ୱାଟ୍ ବଲ୍ବ ଲଗେଇଲେ ହେଇଯିବ ଆରାମସେ।
ହଉ।
ଦିବାକର, ଟିକେ ଆମେ ପାଖରୁ ଟିକେ।
ଆଜ୍ଞା, ଏବେ ଦେଖନ୍ତୁ, ଅନ୍ କଲା ପରେ ଆଗେ ଜିନିଷ ଦେଖିବା ଡିସପ୍ଲେଟା, ଏଇଠି କଣ୍ଟ୍ରୋଲର ୟୁନିଟ୍।
ଏଠି ଦେଖନ୍ତୁ, ତଳେ ଗୋଟେ ଦେଖାଉଛି, ଉପରେ ଆସୁଛି। ତଳେ ଆପଣଙ୍କର ଅଛି ସେଟା 37.7।
ହଉ।
37.7, ଆଉ ଏଟା ଅଛି 70।
ହଉ।
37.7 ଯୋଉଟା ଆମେ ସେଟ୍ କରୁଛୁ ଟେମ୍ପରେଚରଟା, ଆଉ 70 ହେଲା ଯୋଉ ହ୍ୟୁମିଡିଟିଟା ପାଣିରୁ।
ହଁ।
ଆମର ହ୍ୟୁମିଡିଟି ଯେହେତୁ ଆପଣ 70 ଏବଭ ଅଛି, ଦେଖନ୍ତୁ 76 ଅଛି, ସେଇପାଇଁ ଏଠି ମିଷ୍ଟ ମେକର ଆଉ ଚାଲୁନି। ସେ ଚାଲିବ ଯେତେ 65 ନ ଆସିଛି ଏଇ ଡିସପ୍ଲେରେ।
ହଁ।
ମାନେ ତଳେ ଯୋଉ ଡିସପ୍ଲେ ହେଲା ଆମେ ସେଟିଂ କରିଛୁ, ଉପରେ ଯୋଉ ଡିସପ୍ଲେ ଗୁଡ଼ା ହେଲା ଆମେ ଭିତରେ ଯାହା ଟେମ୍ପରେଚର ହ୍ୟୁମିଡିଟି ଅଛି। ଉପରେ ଯୋଉ ଟେମ୍ପରେଚର ଦେଖାଉଛି, ଏଇଟା ଦେଖାଉଛି ଆପଣ ଟେମ୍ପରେଚର 31.3 ଟେମ୍ପରେଚର ଶୋ କରୁଛି। ସେପାଇଁ ସେ ଟି ଟି କରୁଛି କି ପାଇଁ ନା ଟେମ୍ପରେଚର 37 7 ହଉନି ବୋଲି। ତ ସେଟାକୁ ବନ୍ଦ କରିଦେଲେ ତଳ ସୁଇଚ୍ ଦେଖିଲେ ବନ୍ଦ ହେଇଯିବ। ଆଉ ବାକି ରହିଲା ଏଟା ଆପଣଙ୍କର ହେଇଗଲା ଟେମ୍ପରେଚର ହ୍ୟୁମିଡିଟି। ଆଉ ଗୋଟେ ଜାଗାରେ ଆପଣ ଟେମ୍ପରେଚର ଦେଖିପାରିବେ, ଏଇ ଜାଗାରେ ଗୋଟେ ମର୍କୁରୀ ସ୍କେଲ୍ ଲାଗିଛି। ଏଠି ଦେଖୁଛନ୍ତି ରେଡ୍ କଲର ଅଛି ମର୍କୁରୀଟା।
ହଁ।
ଯଦି 100 ତକ ରହିଲା ସବୁବେଳେ ଜାଣିବେ ଯେ ମର୍କୁରୀ ସ୍କେଲ୍ ପୁରା 100 ଠିକ୍ ଅଛି। ଯଦି 100 ତକ ରହୁନି ତାହେଲେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଯେହେତୁ ଆମର ଡିଜିଟାଲ ଜିନିଷ, ଡିଜିଟାଲ ଜିନିଷ କେବେ ବି ଖରାପ ହେଇପାରେ ନା, ତ ସେଇ ଖରାପ ନ ହେଲେ ଜାଣି ଧରିବା ପାଇଁ ଏଇ ଜିନିଷଟା ଆମେ ଲଗେଇଛୁ।
ହଁ।
ଏଟା ହେଲା ଟେମ୍ପରେଚର ହ୍ୟୁମିଡିଟିର ଗଲା।
ଯେତେବେଳେ 100ରୁ ତଳକୁ କମି ଆସିବ ସେତେବେଳେ କଣ କରାହବ?
କିଛି ଗୋଟେ କାରଣ ଥିବ, ବଲ୍ବ କଟିଛି କି ମେସିନରେ କିଛି ଗୋଟେ ଫଲ୍ଟ ଆସିଛି, ସେଇ ଜିନିଷଟା ପାଇଁ ଇଏ ଶୋ କରିବନି। ଇଏ ନହେଲେ ମେସିନ୍ ଯଦି ପୁରା ପରଫେକ୍ଟ ଚାଲିଛି, 100ରେ ହିଁ ଅଟକି ରହିବ।
ହଁ।
ଆଉ ଗୋଟେ ଜିନିଷ ଦେଖିବେ, ଏପଟେ ଆମର ଇନଲେଟ୍ ହୋଲ୍ ଅଛି।
ହଁ।
ଇନଲେଟ୍ ହୋଲ୍ ଗୁଡ଼ା ଏବେ ଯେମିତି ଖରା ଦିନ ଅଛି ଟିକେ ଖୋଲା ରଖିବେ, ଶୀତ ଦିନ ଆସିଲେ ବନ୍ଦ କରିଦେବେ। ଖରା ଦିନ କି ପାଇଁ ନା ଫ୍ରେଶ ଏୟାର ଭିତରେ ଗରମ ହେଇଯାଉଛି ନା, ଫ୍ରେଶ ଏୟାରଟା ନେବ ଆଜ୍ଞା।
ବର୍ଷା ଦିନରେ ସାର୍, ବର୍ଷା ଦିନରେ।
ବର୍ଷା ଦିନେ ବି ହାଲକା ଖୋଲା ରଖିବେ। ଆଉ ଏମିତି ଏଠି ଏକ୍ଜଷ୍ଟ ଫ୍ୟାନ୍ ଅଛି, ଭିତରେ ଯଦି ଅଧିକା ଗରମ ହେଇଗଲା ଏଠି ଫ୍ୟାନ୍ ଅଛି, ହାତ ଫାତ ବାଜିବନି ବୋଲି ଏଠି ଜାଲି ସିଷ୍ଟମ ବାଲା ଫ୍ୟାନ୍ ଦିଆହେଇଛି, ଏଟା ବି ଖୋଲା ରଖିବେ। ଏଇନା ଯେମିତି ଗରମ ଅଛି ଆଟଲିଷ୍ଟ ଏତିକିଟା ଖୋଲା ରଖିବେ। ଇଏ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଗରମ ହାୱା ବାହାର କରିଦେବ, ସେପଟେ ଫ୍ରେଶ ହବା ତାର ସବୁବେଳେ ଫ୍ୟାନ୍ ପଛଆଡ଼େ ହଲ୍ ଅଛି ନେଇଥିବ। ଆଉ ଯେତେବେଳେ ଶୀତ ଦିନ ଆସିବ ଟିକେ ବନ୍ଦ କରିଦେବେ, କି ପାଇଁ ନା ସେତେବେଳେ ତ ଗରମ କରିତେ ଟାଇମ୍ ଲାଗେ ନା।
ହଁ।
ଏଟା ହେଇଗଲା ଆପଣଙ୍କର ଇନଲେଟ୍ ଆଉ ଆଉଟଲେଟ୍ର ଟେମ୍ପରେଚର ହ୍ୟୁମିଡିଟି ବୁଝେଇଦେଲି।
ଦିଅ ଦିଅ, ଫଟୋଟା ନିଅନ୍ତୁ ଦିବାକର, ଭିତରେ ଫଟୋଟା ନିଅ।
ଏବେ ରହୁଛି ଟର୍ଣ୍ଣିଂଟା। ଟର୍ଣ୍ଣିଂ ଆମର ରହୁଛି ଅଟୋମେଟିକ୍, ସବୁ ଜିନିଷ ଆଜ୍ଞା ଅଟୋମେଟିକ୍ ରହୁଛି। ଆପଣ ଟର୍ଣ୍ଣିଂ ଆମର 2 ଘଣ୍ଟାକୁ ଥରେ ହେବ। କିନ୍ତୁ ଆପଣ ଯଦି କେବେ ଡାଉଟ୍ ରହୁଛନ୍ତି ଯେ
ବୁଝେଇ ପାରବ ତ କିଏ ଆଇଲେ ଦିବାକର?
ବୁଝେଇବେ ମା ଦୁଇଟା ତ ରହିବେ।
ଆପଣଙ୍କର ଟର୍ଣ୍ଣିଂ ହେଉଛି ନା ନାହିଁ, ତ ସେଟା ପାଇଁ ଏଠି ଦେଖନ୍ତୁ, ଏଠି ଗୋଟେ ସୁଇଚ୍ ଅଛି। ଦେଖନ୍ତୁ ଏଇ ଉପର ପଟକୁ ଯୋଉ ତୀର ଚିହ୍ନ ବାଲା ସୁଇଚ୍ ଗୋଟେ ଅଛି, ସେଇଟାକୁ ଦବେଇକି ରଖିଲେ ଇଏ ମ୍ୟାନୁଆଲି ଟର୍ଣ୍ଣିଂ କରିବ। ଏଇ ଦେଖନ୍ତୁ ଧୀରେ ଧୀରେ ସେ ତଳକୁ ଯାଉଛି, ତଳକୁ ଯିବ, ତାର ଏଠି ସୁଇଚ୍ ଲାଗିଛି, ସେ ସୁଇଚ୍ ପାଖକୁ ପହଞ୍ଚିଲା ମାନେ ସେ ବନ୍ଦ ହେଇଯିବ।
ଏଇଟା କ'ଣ ପାଇଁ ଏମିତି କରିବ ସାର୍?
ଏଟା ଆପଣ ମ୍ୟାନୁଆଲି ଧରନ୍ତୁ ଆପଣ ଡାଉଟ୍ ଲାଗିଲା ଯେ ଟର୍ଣ୍ଣିଂ ହେଉଛି ନା ନାହିଁ, ତ ଏଟା ମ୍ୟାନୁଆଲି ଚେକ୍ କରିବେ।
ହୁଁ।
ଇଏ ତାର ଅଟୋମେଟିକ୍ ହେବ, ପ୍ରତ୍ୟେକ 2 ଘଣ୍ଟାରେ ଥରେ ତାର ଏପଟକୁ ଥରେ ଆସିବ, 2 ଘଣ୍ଟା ପରେ ସେପଟକୁ ଥରେ ପଳେଇବ।
ହୁଁ। ହୁଁ। ହୁଁ।
କିନ୍ତୁ ଆପଣ ନା ଅଣ୍ଡା ପଡ଼ିବନି, ଆମେ ସେଇ ମାପରେ ଏଠି କରୁଛୁ ନା।
ଆଉ ଅଣ୍ଡା ଫଣ୍ଡା ପଡ଼ିଯିବନି?
ଆପଣ ଯେତେବେଳେ ଅଣ୍ଡା ବସେଇବେ ଧରନ୍ତୁ ଏ ଟ୍ରେଟା ତ ଏମିତି ତଳକୁ କରିକି କାଢ଼ି ପାରିବେନି ନା, ଆଟଲିଷ୍ଟ ତାକୁ ଅଣ୍ଡା ବସେଇଲା ବେଳେ ଏଇ ଝୁଲାଟାକୁ ପୁରା ସିଧା କରିବେ।
ହୁଁ।
କୋଉ ପୋଜିସନରେ ରଖିବେ ଅଣ୍ଡା ବସେଇଲା ବେଳେ ମୁଁ କହିଦେଉଛି, ଆଟଲିଷ୍ଟ ଏଇ ପୋଜିସନରେ ଦେଲେ ଟ୍ରେ ଗୁଡ଼ା ବାହାର ଭିତର କରିବା ପାଇଁ ସୁବିଧା ରହିବ, ବୁଝିଲେ?
ଅଣ୍ଡା ବେଶ। ଅଣ୍ଡା।
ଏଟା ମ୍ୟାନୁଆଲି ଆପଣ ଏଇ ସୁଇଚଟା ଦବେଇକି କରିପାରିବେ, ଆଉ ଆପଣଙ୍କର କିଛି ଦବେଇବାର ନାହିଁ।
ଆଉ ଅଣ୍ଡା ଅଣ୍ଡା ହଁ।
ତାପରେ ଆମେ କଥା ହେବା ଅଣ୍ଡା ବିଷୟରେ। ଅଣ୍ଡା ଦେଖିବେ ବେଶୀ ଛୋଟ ଅଣ୍ଡା ବସେଇବେନି କି ଅତି ଓଭର ସାଇଜ୍ ଅଣ୍ଡା ବି ବସେଇବେନି। ଆଉ ଅଣ୍ଡାର କ୍ୱାଲିଟିଟା ଆପଣ କେମିତି ଜାଣିବେ? ଆପଣ ଯେଉଁ କୁକୁଡ଼ା ଧରନ୍ତୁ କି ବତକ ରଖୁଛନ୍ତି, ହଁ କୁକୁଡ଼ା ଅଣ୍ଡାଟା ଦେଖନ୍ତୁ ପୁରା ପରଫେକ୍ଟ ସାଇଜ୍ ଅଛି।
ଏଇଟା କୁକୁଡ଼ା।
ତ ଧରନ୍ତୁ ଆମେ କଥା ହେବା ଅଣ୍ଡା କେମିତି ଅଣ୍ଡାଟା ହେଲେ ମେସିନରେ ଭଲ ରେଜଲ୍ଟ ଦେବ। ତ ସେଥିପାଇଁ ଯଦି କଥା ହେବା, ଅଣ୍ଡାଟା ଆମର ଯେଉଁ କୁକୁଡ଼ା ଦେଉଛନ୍ତି 5ରୁ 7 ଦିନ ଭିତରେ ଅଣ୍ଡାଟା ହେଇଥିବା ଦରକାର। ଆଉ ଅଣ୍ଡାଟା ସବୁବେଳେ ଚେଷ୍ଟା କର ଥଣ୍ଡା ଜାଗାରେ ଷ୍ଟୋର କରିତେ, ଗରମ ଯେମିତି ଅଣ୍ଡାଟା ନ ହଉ। ଆଉ ସେକେଣ୍ଡ ଜିନିଷ ହେଲା ଆପଣ ମେଲ୍ ଫିମେଲ୍ ଆସିବ, ମାଇ କୁକୁଡ଼ା କେତେ ନଣ୍ଡିଆ କୁକୁଡ଼ା କେତେ ରଖିଲେ ଭଲରେ ଅଣ୍ଡାଟା ଆସିବ, ଯେଉଁ ଅଣ୍ଡାଟା ଚିଆଁ ଭଲ ଫୁଟିବ, ଆଟଲିଷ୍ଟ 5ଟା ମାଇ କୁକୁଡ଼ାରେ ଗୋଟେ ଅଣ୍ଡିଆ କୁକୁଡ଼ା ରଖିବେ। ଆଉ କୁକୁଡ଼ା ସାଇଜ୍ ବି ଭଲ ହେବା ଦରକାର, ଛୋଟ କୁକୁଡ଼ାରେ ବି ଟିକେ ଅଣ୍ଡାଟା ଏତେ ଭଲ ଆସିବନି, ସେଇ ଜିନିଷଟା ଟିକେ ଧ୍ୟାନ ଦେବେ। ଅଣ୍ଡାଟା ଯେତେବେଳେ ଆପଣ କଲେକ୍ସନ କରୁଛନ୍ତି, ଏଇ ଦେଖନ୍ତୁ ଏଠି ମଇଳା ଲାଗୁଛି, କଲେକ୍ସନ କଲା ପରେ ହିଁ ଏଇଟା ସଫା କରିଦେବେ, ରଖିବେନି।
ପାଣି ଦେଇକି।
ପାଣି ଦେଇକି କରନ୍ତୁ, ନହେଲେ ଡେଟଲ ଟିକେ ନେଇ ଆସିକି, ଗୋଟେ ଛୋଟିଆ ଡେଟଲ ବୋତଲ ନେଇ ଆସିବେ। ଡେଟଲ ବୋତଲରେ ଟିକେ ପାଣି ଗୋଟେ ଠୁଙ୍ଗ ଭଳିଆ ଡେଟଲ ନେଇଗଲେ, ପାଣି ଗୋଟେ ତାଟିଆରେ ନେଇକି ଓଦା କପଡ଼ା କରି ପୋଛିକି ତାପରେ ଘରେ ରଖିଦେବେ। 5-7 ଯେତେବେଳେ ବି ଇନକ୍ୟୁବେଟର ବସାଉଛନ୍ତି 5-7 ଦିନ ବସାଇବେ। ବସେଇଲା ବେଳକୁ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଅଣ୍ଡା ଦେଖନ୍ତୁ ଗୋଟେ ଟିକେ ତୀକ୍ଷ୍ଣ ଅଂଶ ଅଛି, ଗୋଟେ ଟିକେ ଚେପ୍ଟା ଟାଇପ୍ର ଅଛି। ଯେମିତି ଏଇ ଅଣ୍ଡାଟା ବି ଜାଣିପାରିବେ ଏଟା କ୍ରାକ୍ ଅଛି ଅଣ୍ଡାଟା।
ସେ କେରେଚ ସେଟା, ହଁ।
ଆଉ ଗୋଟେ ଦେଖନ୍ତୁ କ୍ରାକ୍ର ଗୋଟେ ଜିନିଷ ଜାଣିବେ, କେବେ ବି କ୍ରାକ୍ ଅଣ୍ଡା ବସେଇବେନି, ଚାନ୍ସ ଅଛି ଅଣ୍ଡାଟା ନଷ୍ଟ ହେଇଯିବ। ଆଉ ବତକ ଅଣ୍ଡା ଖାସ କରି ବେଶୀ ନଷ୍ଟ ହୁଏ। ବତକ ଅଣ୍ଡା ଯଦି କ୍ରାକ୍ ଅଣ୍ଡା ଦେଇଥିବେ ଭିତରେ ବ୍ଲାଷ୍ଟ ହେଇଯିବ, ବହୁତ ହିନସ୍ତା ବାସ୍ନା ହେବ। ସେଥିପାଇଁ କେବେ ବତକ ଅଣ୍ଡା କ୍ରାକ୍ ଅଣ୍ଡା ବସେଇବେନି। କୁକୁଡ଼ା ଅଣ୍ଡାଟା ବାଷ୍ଟ ହୁଏନି, କିନ୍ତୁ ବତକ ଅଣ୍ଡାଟା ବାଷ୍ଟ ହେଇଯାଏ। ଯୋଉ ତୀକ୍ଷ୍ଣ ଅଂଶ କହୁଥିଲି, ଯେତେବେଳେ ଆମର ଏଇ ମଡେଲ ମେସିନରେ ବସଉଛନ୍ତି ଦେଖିବେ ଏଇଟା ଯୋଉ ତଳ ଟିକେ ସରୁ ଅଛି, ଉପରେ ଟିକେ ଚେପ୍ଟା, ସେ ସରୁ ସାଇଡ୍ ସବୁବେଳେ ତଳକୁ ଦେବେ, କେବେ ବି ଭୁଲରେ ଉଲ୍ଟା ଦେବେନି, ଚେପ୍ଟାଟା ତଳକୁ କରିବେନି, ଚିଆଁ ଫୁଟିବନି, ଚିଆଁ ହିଁ ତିଆରି ହେବନି।
ହଁ। ହଁ।
ଆଉ ଅଣ୍ଡାଟା ଯଦି କହିଲି ସଫା କରିକି ବସେଇବେ, 5-7 ଦିନ ଭିତରେ ବସେଇବେ। ଏଇଟା ତ ଗଲା। ଆପଣ ଧରନ୍ତୁ ମୁଁ ଦୁଇଟା ଅଣ୍ଡା ବି ଏବେ ବସେଇକି ଦେଖେଇ ଦଉଛି, ଯୋଉ ଆପଣ କହୁଥିଲେ ମ୍ୟାଡ଼ାମ ଯେ କାଳେ ପୋଡ଼ି ପୋଡ଼ା ଯିବ, ମୁଁ ପୁରା ସାଇଡ୍ରେ ବସଉଛି।
ହଁ, ହ୍ୟାଲୋ। ହଁ ହଁ।
ଦେଖନ୍ତୁ ମୁଁ ଟର୍ଣ୍ଣିଂ ବି କରିକି ଦେଖେଇ ଦଉଛି। ସେ ଯେତେବେଳେ ଅଟୋମେଟିକ୍ ବି ଟର୍ଣ୍ଣିଂ ହେବ, ହଁ ସେଟା ମୁଁ କରିଦେବି, ଖାଲି ଆପଣ ଦେଖେଇ ଦଉଛି।
ଅଣ୍ଡା ପାଇଁ ସବୁ ବସେଇ ଦଉନାହାନ୍ତି ଫଟୋ ଗୁଡ଼ା।
ତାର ଏତିକି ଲିମିଟ୍ ଆସିଲା। ଏଇଭଳିଆ ଅଣ୍ଡାଟା ଆପଣ ପୁରା ଇଏ କରି ବସେଇବେ। ଯେତେବେଳେ ବସେଇବେ ଆପଣ ଧରନ୍ତୁ ଅଣ୍ଡା କଲେ ଏକାଥରେ 500 ତ ବସେଇ ପାରିବେନି, ଫେଜ୍ ବାଇ ଫେଜ୍ କରିବେ। ଚେଷ୍ଟା କରିବେ ତିନିଟା ବେଚ୍ କରିବା ପାଇଁ। ତିନିଟା ବେଚ୍ ମାନେ କିସ? ଧରନ୍ତୁ ଆଜି ଏଇ ଟ୍ରେ ଗୁଡ଼ାରେ ବସେଇଦେଲେ, ଆଉ 4-5 ଦିନ ପରେ ଏଇ ଟ୍ରେ ଗୁଡ଼ାରେ କି 7 ଦିନ ପରେ ବସେଇଦେଲେ, ଆଉ 5-7 ଦିନ ପରେ ଏଇ ଟ୍ରେରେ ବସେଇଦେଲେ।
ହଁ।
ଯେଉଁ ଅଣ୍ଡାଟା ଆପଣଙ୍କ ଟର୍ଣ୍ଣିଂ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତାକୁ ଏଇ ଯେଉଁ କଳା ଟ୍ରେକୁ ସିଫ୍ଟ କରିବେ। କଳା ଟ୍ରେ ଯେତେବେଳେ ବସେଇବେ, ଧରନ୍ତୁ ଅଳ୍ପ ଅଣ୍ଡା ପାଇଁ ତ ଗୋଟେ ଲେଖା ଟ୍ରେ ବସେଇଲେ ବି ହେଇଯିବ। ଚଷମା ଗୋଟେ ଲେଖା ଟ୍ରେରେ ବସେଇଦେଲେ ହେଇଯିବ। ନହେଲେ ଆପଣ ଏମିତି ଧର ଅଳ୍ପ ଅଣ୍ଡା ଅଛି, ଏମିତି ଗୋଟେ ଟ୍ରେ ବସେଇଲେ, ନହେଲେ ତା ଉପରେ ଆଉ ଗୋଟେ ଟ୍ରେ ଦେଇପାରିବେ। ସବୁବେଳେ ଦେଖିବେ ଯେ ହାଇଟ୍ ବାଲାଟା ତଳେ ରହିବ, କମ୍ ହାଇଟ୍ ବାଲାଟା ଉପରେ ରହିବ। ତାପରେ ଅଣ୍ଡାର ଟର୍ଣ୍ଣିଂ ଟାଇମ୍ଟା ଯୋଉ କହୁଥିଲି, କେ ଅଣ୍ଡାଟା କେତେ ଦିନ ଏଇ ଉପରେ ରହିବ, ତାପରେ ତଳକୁ ଆସିବ। ଏଠି ଯେମିତି ଦୁଇଟା ଅଣ୍ଡା ଅଛି, କୁକୁଡ଼ା ଅଣ୍ଡା ଅଛି, ବତକ ଅଣ୍ଡା ଅଛି। କୁକୁଡ଼ା ଅଣ୍ଡାଟା ଏଠି 18 ଦିନ ରହିବ। 18 ଦିନ ପରେ ତାକୁ ସିଫ୍ଟ କରିବେ ଏଇ ଟ୍ରେକୁ। କିନ୍ତୁ ବତକ ଅଣ୍ଡାଟା ହେଲେ ଏଠି 25 ଦିନ ରହିବ। 25 ଦିନ ପରେ ତାକୁ ଏଠି ସିଫ୍ଟ କରିବେ।
3 ଦିନ ଏଠି।
ଏଠି ରହିବ 3 ଦିନ। ଆପଣ 3 ଦିନ ଭିତରେ ଚିଆଁଟା ବାହାରିବ, ମାନେ 18, 19, 20, 21 ଭିତରେ ଚିଆଁଟା ବାହାରିଯିବ। ଚିଆଁଟା ବାହାରିଲା ପରେ ସାଙ୍ଗେ ସାଙ୍ଗେ ଚିଆଁଟାକୁ କେବେ ବାହାର ସିଟ୍ଟା ଦାମିକିଆ ସିଟ୍ ଲାଗିଛି, ଖରାପ ହବନି ହେଲା।
ସାର୍।
ଯଦି ତଳେ ପେପର ଦେଇକି ଏମିତି ଟ୍ରେ ଗୁଡ଼ା ରଖିପାରିବେ, ନହେଲେ ୱିଦାଉଟ୍ ପେପର ରଖିପାରିବେ। ଆଉ ଯେତେବେଳେ ଚିଆଁଟା ବାହାରିଲେ ଅଣ୍ଡା ଭିତରୁ, ସାଙ୍ଗେ ସାଙ୍ଗେ କେବେ ବି ଚିଆଁଟାକୁ ବାହାରକୁ କାଢ଼ିବେନି। ଆଟଲିଷ୍ଟ 12 ଘଣ୍ଟା ପ୍ଲସ୍ ରହିବା ଦରକାର। ସେ ଚିଆଁଟା ଉଦା ଥାଏ ନା, ଏଇ ଫ୍ୟାନ୍, ଗରମ ଫ୍ୟାନ୍ ହେବାରେ ସେ ଶୁଖିବ। ଶୁଖିଗଲା ପରେ କାଢ଼ିବେ। ମୁଁ ତା ଭିଡ଼ିଓ ବି ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି, ନହେଲେ ସେଇଭଳିଆ କରିକି କାଢ଼ିବେ। ଆପଣଙ୍କର ଏଇ ଯେମିତି କଥା ହେଇଯାଏ, ମେସିନଟା ନେଲା ପରେ ୱାରେଣ୍ଟି କିମ୍ବା ଇଏ, ଆପଣଙ୍କର ଏଇ ମେସିନରେ ଦୁଇଟା ଜିନିଷର ଆମର ୱାରେଣ୍ଟି ରହୁଛି। ଗୋଟେ ହେଲା ଏଇ ଫଗରଟା ଆଉ ବଲ୍ବଟା। ଆଉ ଟୋଟାଲ ଫ୍ୟାନ୍ ସବୁ ଜିନିଷ ଉପରେ ବର୍ଷେ ୱାରେଣ୍ଟି ରହୁଛି। ଫଗରଟା ଆମେ ୱାରେଣ୍ଟି କି ପାଇଁ ଦଉନୁ? ପାଣି କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଫଗରଟା ଯଦି ଭଲ ପାଣିରେ ଚାଲିଲା, ବହୁତ ଦିନ ଚାଲିବ। ଯଦି ପାଣିରେ ଆଇରନ୍ ଫାଇରନ୍ ରହୁଛି, ଦେଖିବେ ଭାଇ, ସେ ଉପରେ ଧଳା ଧଳା ଟାଇପ୍ର ହେଇଯିବ। ସେ ଧଳା ଧଳା ହେଲା, ଆପଣ ଜାଣିବେ ଯେ ଆପଣ ପାଣିଟା କ୍ୱାଲିଟି ହେଉନି। ତ ସେଟା ପରେ ଜାଣିପାରିବେ। ଆଉ ବଲ୍ବଟା ତ ଯେତେବେଳେ ବି କଟିପାରେ, ସେଟା ତ ଭୋଲ୍ଟେଜ ଉପରେ ଡିପେଣ୍ଡ କରୁଛି। ବଲ୍ବ କଟିପାରେ, ବଲ୍ବ ତ ଲୋକାଲି ମିଳିଯିବ। ଆଉ ବାକି ସବୁ ଆପଣ ଏଇ ମୋଟର ଟ୍ରେ ଗୁଡ଼ା ତ କିଛି ହୁଏନି। ମୋଟର, କଣ୍ଟ୍ରୋଲର, ଫ୍ୟାନ୍, ଏଠି ଯେ ଫ୍ୟାନ୍, ସବୁ ଫ୍ୟାନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହୁଛି। ବର୍ଷେ ଭିତରେ ଖରାପ ହେଲା ମାନେ ଆମେ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ପାର୍ଟସ ଦେବୁ।
ଏଇଟା ଏନି ଟାଇମ୍ କେତେ ଅଛି ସାର୍ ଏଇଟା? ଏ ଦୁଇଟା?
ଏଟା ଇଏ ଦୁଇଟା ମ୍ୟାଚ୍ କରିବେ। ଇଏ ଯଦି 37 7 ଅଛି, ଇଏ ବି 37 7 ହେବା ଦରକାର। ଇଏ 70 ଅଛି ମାନେ ଇଏ ବି 70 ହେବା ଦରକାର। ତାହେଲେ ଏଠି ଗୋଟେ ବି ଆଉ ଇଣ୍ଡିକେଟର ଯେ ଜଳୁଥିଲା, ଗୋଟେ ବି ଆଉ ଇଣ୍ଡିକେଟର ଜଳିବନି। ଆଉ ଇଣ୍ଡିକେଟର ଜଳିଲା ମାନେ କିଛି ଗୋଟେ ସର୍ଟ ଅଛି। ଯେମିତି ଏଠି ଇଣ୍ଡିକେଟର ଦେଖୁন, ହିଟ୍ 1, ହିଟ୍ 2, ୱେଟ୍, ସବୁ ରକମ ଆଲାରାମ ଫାଲାରାମ ସବୁ ଇଣ୍ଡିକେଟର ଦେଇଛି ଆପଣଙ୍କୁ। ଯେବେ ବି ଧରନ୍ତୁ କିଛି ଡାଉଟ୍ ଲାଗିଲା, ମୋତେ ଆଗେ ଫଟୋଟା ୟାର ଉଠେଇକି ପଠେଇଦେବେ, ମୁଁ ଦେଖିଦେଲେ କହିଦେବି ଯେ କିସ ହେଉଛି।
ହଉ।